ବାଲେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ଫୁଟବଲକୁ ଉଠାଇ ନେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାକୁ ନେଇ ଜିଲ୍ଲାର ଫୁଟବଲ ପ୍ରେମୀଙ୍କଠାରୁ ଆରମ୍ଭ କରି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ସରକାର ନିଷ୍ପତ୍ତିକୁ ବିରୋଧ କରିବା ସହ ଏହାର ପୁନର୍ବିଚାର କରିବା ପାଇଁ ଜିଲ୍ଲାର ବରିଷ୍ଠ ଫୁଟବଲ ଖେଳାଳିମାନେ ଦାବି କରିଛନ୍ତି। ଏକଦା ବାଲେଶ୍ୱରକୁ ରାଜ୍ୟ ଫୁଟବଲର ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା। ପୂର୍ବରୁ ବାଲେଶ୍ୱର ଜିଲ୍ଲା ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଆସିଥିଲା। ସେତେବେଳେ ବାଲେଶ୍ୱର ସହରରେ Power Club, Permit Club, Octopus Club, Fakirmohan Club ଭଳି ବହୁ ଫୁଟବଲ କ୍ଲବମାନ ପ୍ରତିଷ୍ଠାନ ହୋଇଥିଲା। ସେହି ସମୟରେ ବାଲେଶ୍ୱରରେ ଫୁଟବଲର ମୂଳଦୁଆ ସ୍ଥାପନ ହୋଇଥିଲା। ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରି ଅନେକ ଥର ରାଜ୍ୟ ଓ ଜାତୀୟ ସ୍ତର ମ୍ୟାଚ୍ରେ ବିଜୟୀ ହୋଇ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଥିଲେ।
ଏଇ ଯେ ଏଠି ବାଲେଶ୍ୱର ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ଥିଲା, ଯେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି କୋଚିଂ ଦିଆହେଉଥିଲା ଏବଂ ଏମାନେ ଭଲ ଭଲ ଫୁଟବଲ ଖେଳିକି ବହୁତ ଟିମ୍ରେ ଚାନ୍ସ ପାଉଥିଲେ। ଯେମିତିକା ଇସ୍ପାତ ଥିଲା, ଇମାମି ପେପର ମିଲ୍ ଥିଲା, ତାରପରେ ଆଉ ଗୋଟେ ଇସ୍ପାତ, ଇମାମି, ଆଉ ଗୋଟେ ପାୱାର କ୍ଲବ୍। ଆମର ପାୱାର କ୍ଲବ୍ରେ ଚାକିରି ଦିଆହେଉଥିଲା। ପାୱାର କ୍ଲବ୍ରେ ଯେମାନଙ୍କୁ ଚାକିରି ଦିଆହେଇଛି, ଅଲ୍ ଆର୍ ନ୍ୟାସନାଲ୍ ପ୍ଲେୟାର୍ସ। ଯେଉଁମାନେ ଆମେ ଚାକିରି ପାଇଛନ୍ତି, ସବୁ ନ୍ୟାସନାଲ୍ ପ୍ଲେୟାର୍ସ। ତ ବାଲେଶ୍ୱରର ନ୍ୟାସନାଲ୍ ପ୍ଲେୟାରମାନଙ୍କୁ ନେଇକରି କଟକ ବାଲା ଯେ ଖେଳୁଥିଲେ, ସେ ଗର୍ବ ଅନୁଭବ କରୁଥିଲେ। ସବୁ ଓଡ଼ିଶା ଷ୍ଟେଟ୍ ତରଫରୁ ଖେଳିଛନ୍ତି। ଆଜି ଏଇ ଫୁଟବଲଟାକୁ ଉଠେଇ ନେବା ପାଇଁ ଚାହୁଁଛନ୍ତି ସରକାର। ତେଣୁ ଆମେ ସେଟାକୁ ବାଧା ଦେଉଛେ। ଆମେ ଚାହୁଁନାହିଁ ଯେ ଆମର ଭବିଷ୍ୟତରେ ଗୋଟେ ଆମେ ବାଧା ସୃଷ୍ଟି କରିବା ଏଇ କର୍ମରେ। ତେଣୁ ତା ପୂର୍ବରୁ ଆମେ ସୂଚନା ଦେଉଛୁ ଯେ ଏଇ ଜିନିଷଟାକୁ ଉଠେଇ ନିଆଯାଉ। ଯେମିତିକି ଆମର ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ବାଲେଶ୍ୱର ଥିଲା, ବାଲେଶ୍ୱରରେ ହିଁ ରହିବ। ଯଦି ନ କରାଯାଏ, ତାହେଲେ ଭବିଷ୍ୟତରେ ଏଇଟା ବହୁତ ବଡ଼ ଆକାର ଧାରଣା କରିବ।
ଦୀର୍ଘ 50 ବର୍ଷ ତଳେ ବାଲେଶ୍ୱରରେ ଫୁଟବଲ ଖେଳ ଆରମ୍ଭ ହୋଇଥିଲା। ସେତେବେଳେ ସ୍ୱର୍ଗତ ଜ୍ଞାନରଞ୍ଜନ ପଟ୍ଟନାୟକ ଷ୍ଟାଡିୟମର ସମ୍ପାଦକ ଥିଲେ। ସେତେବେଳେ ସହରର ପରମିଟ୍ ପଡ଼ିଆରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ଏହାକୁ ଦେଖିବା ପାଇଁ ଫୁଟବଲ ପ୍ରେମୀଙ୍କ ପ୍ରବଳ ଭିଡ଼ ଲାଗୁଥିଲା। ଖାଲି ସେତିକି ନୁହେଁ, ଯୁବଗୋଷ୍ଠୀ ମଧ୍ୟ ଫୁଟବଲ ପ୍ରତି ଆକୃଷ୍ଟ ଥିଲେ। ମାତ୍ର ରାଜ୍ୟ କ୍ରୀଡ଼ା ବିଭାଗ ଏବେ କ୍ରୀଡ଼ା ଛାତ୍ରାବାସରୁ ଫୁଟବଲକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତିକୁ ନେଇ ବରିଷ୍ଠ ଫୁଟବଲ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଫୁଟବଲ ପାଇଁ ବାଲେଶ୍ୱରରେ ଆବଶ୍ୟକୀୟ ଭିତ୍ତିଭୂମି ରହିଛି। ତେବେ ଏହାକୁ ଉଚ୍ଛେଦ କରାଗଲେ ଜିଲ୍ଲାର ଫୁଟବଲ ଖେଳାଳିଙ୍କ ଭବିଷ୍ୟତ ନଷ୍ଟ ହେବା ଆଶଙ୍କା ରହିଛି। ତେଣୁ ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କର ନିଷ୍ପତ୍ତି ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ସେମାନେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସମେତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଦୀର୍ଘ 50 ବର୍ଷ ତଳର କଥା ମୁଁ କହିବି। ବାଲେଶ୍ୱର ଯେତେବେଳେ 50 ବର୍ଷ ତଳେ ଖେଳ ଆରମ୍ଭ ହୋଇଥିଲା, ସେତେବେଳେ ଆମର ସ୍ୱର୍ଗତ ଜ୍ଞାନରଞ୍ଜନ ପଟ୍ଟନାୟକ, ସିଏ ଥିଲେ ବାଲେଶ୍ୱର ଷ୍ଟାଡ଼ିୟମର ସେକ୍ରେଟାରୀ। ସେତେବେଳେ ଫୁଟବଲ ଖେଳ ଆରମ୍ଭ ହେଉଥିଲା। ସେତେବେଳେ ମୁଁ ଆସି ଖେଳୁଥିଲି ଏବଂ ଦେଖୁଥିଲି। ମୋ ସହିତ ବହୁ ଭେଟେରାନ୍ ପିଲାମାନେ ଅଛନ୍ତି। ଜ୍ଞାନବାବୁଙ୍କ ପରେ ପରେ କୁଳେନ୍ଦୁ ମହାପାତ୍ର ଥିଲେ, ବହୁତ ଫୁଟବଲ ପ୍ରିୟ। ବାଲେଶ୍ୱର ସହରରେ ପରମିଟ୍ ପଡ଼ିଆରେ ଚେଞ୍ଚଡ଼ା ଘେଡ଼ା ହେଇକି ଖେଳ କରାଯାଉଥିଲା। ବାହାରୁ ଆଣିକି ବେଙ୍ଗଲ, ବିହାରରୁ ଟିମ୍ ଆସୁଥିଲା, ସେଠି ସବୁ ଖେଳୁଥିଲେ ଲୋକମାନେ। ବାଲେଶ୍ୱର ଏତେ ପ୍ରିୟ, ଯେଉଁମାନେ କି ଦିନ ମଜୁରିଆ, ସେମାନଙ୍କ କଥା ମୁଁ କହିବି, କାଠ ମିସ୍ତ୍ରୀ, ରାଜମିସ୍ତ୍ରୀ ଏବଂ ଦୈନନ୍ଦିନ ଯେଉଁମାନେ କାମ କରନ୍ତି, ସେମାନେ ଏତେ ସଂଖ୍ୟାରେ ଫୁଟବଲ ଖେଳ ଦେଖିବା ପାଇଁ ଆଗ୍ରହୀ ଥାନ୍ତି। ଯେତେବେଳେ ଖେଳ ହେଉଥିଲା ଫୁଟବଲ ପରମିଟ୍ ପଡ଼ିଆରେ, ଆମର ଜ୍ଞାନ ପଟ୍ଟନାୟକ, କୁଳେନ୍ଦ୍ର ମହାପାତ୍ର, ବୈରାଗୀ ଦାସ ଏମାନେ ସବୁ ସେକ୍ରେଟାରୀ ଥିଲେ, ଯାମିନୀ ପଟ୍ଟନାୟକ ଏମାନେ ସବୁ ସେକ୍ରେଟାରୀ ଥିଲେ, ସନ୍ନ୍ୟାସୀ ନନ୍ଦ। ସେତେବେଳେ ବହୁତ ଖେଳ ବାହାରୁ ଆସିକି ହେଉଥିଲା, ଲୋକମାନେ ଖେଳ ଦେଖୁଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବାଲେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ ରହିଛି, ସ୍ପୋର୍ଟସ୍ ହଷ୍ଟେଲ ଦୁଇଟି ବିଭାଗ ଚାଲିଗଲାଣି। ଗୋଟିଏ ଆଥଲେଟିକ୍ ଚାଲିଯାଇଛି, ଆଉ ଗୋଟେ ସିନିୟର ଫୁଟବଲ ପ୍ଲେୟାରକୁ ବାରିପଦାକୁ ନେଇଛନ୍ତି। ସେଥିପାଇଁ ଆମେ ସେତେବେଳେ ପ୍ରତିବାଦ କରିନାହୁଁ, କାରଣ ଯେ ବାଲେଶ୍ୱର ଫୁଟବଲ ଗୋଟେ ଜୁନିୟର ଫୁଟବଲ ରହିଛି, କାହିଁକିନା ଆମେ ସବୁ ଫୁଟବଲ ପ୍ଲେୟାର ଏଠି ବାଲେଶ୍ୱରର ଓଡ଼ିଶାରେ ଖେଳିଛନ୍ତି। ପ୍ରାୟ 11 ଜଣ, 10ରୁ 11 ଜଣ ସନ୍ତୋଷ ଟ୍ରଫି ଖେଳିଛନ୍ତି ଏବଂ ସେମାନେ ସେଠୁ ସିଲେକ୍ସନ୍ ହେଇକି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯିବେ, ସେଠିକି ମଧ୍ୟ ଖେଳିଛନ୍ତି। ଓଡ଼ିଶାର ଗର୍ବ ବାଲେଶ୍ୱର ଫୁଟବଲ ଟିମ୍। ସ୍ପୋର୍ଟସ୍ ଫୁଟବଲଟିକୁ ଯେରକମ ସ୍ଥାନାନ୍ତରିତ କରାନଯାଉ, ଏଇଠାରେ ରହୁ, କାହିଁକିନା ବାଲେଶ୍ୱର ପୈତୃକ ସମ୍ପତ୍ତି କହିଲେ ଫୁଟବଲ ବୁଝାଏ। ଆମେ ଏତେ ଦିନ ଧରିକି ଫୁଟବଲ ଖେଳିଛୁ, ରେଫେରୀ ରହିଛୁ, ବର୍ତ୍ତମାନ ସବୁ ଫୁଟବଲ ପିଲାମାନଙ୍କୁ ଏନକରେଜ୍ କରୁଛୁ। ତାହାରି ଭିତରେ ଆମର ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ହେଲେଣି, ସେମାନେ କ'ଣ କରିବେ? ସବୁ କ'ଣ କ୍ରିକେଟ ଖେଳୁଥିବେ? ତେଣୁ ଫୁଟବଲଟିକୁ ସେ ସ୍ଥାନାନ୍ତରିତ ନ କରିବା ପାଇଁ ଆମେ ଦାବି କରୁଛୁ।
ଏ ସମ୍ପର୍କରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କୁ ପଚାରିବାରୁ ସେ କ୍ରୀଡ଼ା ବିଭାଗ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ବାଲେଶ୍ୱର କ୍ରୀଡ଼ା ଛାତ୍ରାବାସରୁ ଫୁଟବଲକୁ ଉଚ୍ଛେଦ କରିବା ନିଷ୍ପତ୍ତିକୁ ସ୍ଥଗିତ କରିବା ନେଇ ଆଲୋଚନା କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।
এরকম ফুটবল আর ভলিবল নিজ ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ଆଥଲେଟିକ୍ସ, ଅନ୍ୟାନ୍ୟ ଯେକୌଣସି ହୁଏ, ସବୁଗୁଡ଼ାକ ତ ବାଲେଶ୍ୱରରେ ଯେ ପ୍ଲେ ଖେଳକୁଦର ସବୁଥିରେ ପାର୍ଟସ୍ ନିଅନ୍ତି, ତେଣୁ ରହିବେ, କରିବେ। କହିଲା, ହଉ ସାର୍, ମୁଁ କହିବି। ମୁଁ ଯଦି କ'ଣ କେତେବେଳେ କରୁଛ, ମୋତେ ନ ପଚାରି କରିବନି।
ଆମେ ସବୁ MLA ଯିବୁ, ଆଲୋଚନା କରିବୁ ତୁମ ସହିତ, ତାପରେ ଯାହା କରିବ। ଏଗୁଡ଼ା କଥାବାର୍ତ୍ତା ହେଇଛି। ତାପରେ ମୁଁ ପରଦିନ ଯାଇଥିଲି ବାଲେଶ୍ୱର, ଇଏ ଆମ ବିଶାଳ ଦେବ ଯିଏ ଏଠି କଲେକ୍ଟର ଥିଲେ, ସେ ସେକ୍ରେଟାରୀ ଅଛନ୍ତି ସ୍ପୋର୍ଟସର, ତାଙ୍କ ସହିତ ମୋତେ କଥାବାର୍ତ୍ତା ହେଲା। ସେ କହିଲେ ଆମେ ରିଅର୍ଗାନାଇଜ୍ କରିବୁ। ମୁଁ ତ ରିଅର୍ଗାନାଇଜ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆମ ବାଲେଶ୍ୱର ଛୁଇଁବେନି ଆପଣ, ଆଟଲିଷ୍ଟ ଫୁଟବଲ୍ ଭଲିବଲ୍ ୟାକୁ ଛୁଇଁବେନି, କାରଣ ବାଲେଶ୍ୱର ସବୁଥିରେ ଆପଣ ଖେଳରେ ପଛୁଆ ନୁହେଁ। ଏଗୁଡ଼ା କହିକି ଆସି ଏବଂ କଲେକ୍ଟର ପାଖରୁ ଗୋଟେ ଲେଖା ନେବାକୁ ପଡ଼ିବ, କାରଣ ସ୍ପୋର୍ଟସରେ ମଧ୍ୟ କଲେକ୍ଟର ରୋଲ୍ ଅଛି, ଆଉ ତାଙ୍କୁ ସେଇଟା କରାଯାଇଛି। ଆଉ ସେଇଟା ସେମାନେ ମୋତେ ପଚାରୁଥିଲେ, ଏଇଟା ମୁଁ ଏହା କରିଛି ମନ୍ତ୍ରୀଙ୍କ ସହିତ ଏବଂ ସେକ୍ରେଟାରୀ ଯେଉଁ ବିଶାଳ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ମୁଁ ଭାବୁଛି ସେମାନେ ମୋତେ ଆମକୁ ନ ପଚାରି କିଛି କରିବେ ନାହିଁ।
ତେବେ ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କର ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବରିଷ୍ଠ ଫୁଟବଲ ଖେଳାଳିମାନେ ଚେତାବନୀ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।